ଆଜିଠୁ ଯୁକ୍ତ ଦୁଇ ନାମଲେଖା। ମେ 24ରୁ ଆରମ୍ଭ ହୋଇ ଜୁନ୍ 30 ଯାଏଁ ଚାଲିବ ନାମଲେଖା। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ହେବ ଆଡମିସନ୍। ହଁ ଦର୍ଶକ ବନ୍ଧୁ, ଚଳିତ ମାସରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବର୍ତ୍ତମାନ ଯୁକ୍ତ ଦୁଇରେ ନାମଲେଖା ଲାଗି ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀ। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ନାମଲେଖା ଆବେଦନ ଆଜିଠୁ ଆରମ୍ଭ ହେବ। ଯୁକ୍ତ ଦୁଇରେ ନାମଲେଖା ଲାଗି ଆବେଦନ ମେ 24ରୁ ଆରମ୍ଭ ହୋଇ ଜୁନ୍ 30 ଯାଏଁ ଚାଲିବ। ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। www.samsodisha.gov.inରେ କରିବେ ଆବେଦନ। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ହେବ ଆଡମିସନ୍। ଏହାପରେ ଜୁଲାଇ 24 ତାରିଖରୁ ହେବ ପାଠପଢ଼ା। ନିକଟରେ ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ। ମୋଟ ପାସ୍ ହାର 82.77% ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 87.24% ରହିଛି। ସେହିପରି ଚଳିତ ବର୍ଷ ମେ 2 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ତେବେ ପାସ୍ ହାର 94.93% ରହିଥିଲା। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଥିଲା। ପୁଅଙ୍କ ପାସ୍ ହାର 94% ଥିବାବେଳେ ଝିଅଙ୍କ ପାସ୍ ହାର ଥିଲା 96%। Bureau report, K News Odisha.